ଏବେ ଚାଲନ୍ତୁ ଆମେ କରିବା ଘୋରା ମଣ୍ଡା। ଘୋରା ମଣ୍ଡା ପାଇଁ ଜିନିଷ ହେଉଛି କ'ଣ ଦରକାର? ଏଇଟା ହେଲା ନଡ଼ିଆ, ତାକୁ ପୁର କରିବି। ଏଇଟା ଲୁଣ, ଏଇଟା ହେଉଛି ପିଠଉ ବାଟିକି ରଖିଛି, ଚିନି। ଏତିକିରେ ଆମେ ବର୍ତ୍ତମାନ ଚାଲନ୍ତୁ କରିବା ମଣ୍ଡା ପିଠା ଖଳି ଆଉ ପୁର ତିଆରି କରିବା। ଚାଲନ୍ତୁ ଏବେ ଆମେ ଖଳି ବସେଇବା ଆଉ ଏଟାରେ ମୁଁ ନଡ଼ିଆ ପୁର କରିବି। ଦେଖିବା ଚାଲନ୍ତୁ। ଏଠାରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ଏଟାରେ 2 ଗ୍ଲାସ୍ ପାଣି ଦେବା। ଆଉ ଟିକେ ଦେଇଦେବା। ଲୁଣଟା, କିଛି ପାନ ମଧୁରୀ, ପାନ ମଧୁରୀଟାକୁ ମନ୍ଥିକିରି ପକେଇଦେବା। ଚିନି ପକେଇବା ପୁରରେ। ପୁରଟା ଆମେ ବେଶୀ ଜୁଣଜୁଣିଆ କରିବାନି, ଏମିତି ଓଦାଳିଆ ରହିବ ପୁରଟା। ପୁର ହେଇଗଲାଣି। ଆମର ଖଳି ପାଇଁ ଏଇଟା ଫୁଟିନି, ଏବେ ପାଣି ଫୁଟିଗଲାଣି। ମୁଁ ଏଟାରେ ଆଉ ଟିକେ ପାଣି ମିଶେଇକି ଏଟାକୁ ମାନେ ଚାଉଳ ବଟାଟାକୁ ଆଉ ଟିକେ ପାଣିଆ କରିଦେଲି। ଏବେ ଚାଲନ୍ତୁ ଘୋରିବା। ମୁଁ ବେଲଣା କାଠିରେ ଘୋରୁଛି। ସିମ୍ କରିଦେବା। ପୁଣି ଆକୁ କିଛି ସମୟ ଘୋରିବା ଆମେ, ସିଝିବା ଯାଏଁ ଖଳିଟା। ସିମ୍ କରିକି ତାକୁ ଘୋରିବା ସିଝିବା ଯାଏଁ ଖଳିଟାକୁ। ଏଟାକୁ ଆପଣମାନେ ସବୁ ସିଝେଇ ଦେଉଛନ୍ତି, ମାନେ ଏମିତି କରିକିରି ସିଝେଇ ଦେଉଛନ୍ତି, କିନ୍ତୁ ଆମର ସିଝା ହୁଏନି। ଏଇଟା ଖଳିଟା ଏଇଥିରେ ଆମର ଏମିତି ହିଁ ସିଝିଯାଏ। ତ ପାଟିକି ବି ଟେଷ୍ଟ ଲାଗେ। କେତେବେଳେ କରିକି ଟେଷ୍ଟ କରନ୍ତୁ, ଅଳ୍ପ ଖର୍ଚ୍ଚ। ଏଥିରେ ବି ଯେଉଁ ଖଳିରେ ବି ଚିନି ପଡ଼େନି, କେବଳ ପଡ଼େ ଲୁଣ। ଆଉ ସେଇଥିରେ ଯେଉଁ ପୁର କଲି, ପୁରରେ କେବଳ ଚିନି ପଡ଼େ। ଦେଖନ୍ତୁ କେମିତି ମୋର ବହଳା ହେଇଗଲାଣି। ଏଇଟାକୁ ଟିକେ ସିଝିବାକୁ ଛାଡ଼ିବା, କାହିଁକିନା ନ ସିଝିଲେ ଟିକେ ଟିକିଳିଆ ଟିକିଳିଆ ଲାଗିବ, ଭଲ ଲାଗିବନି। ତାକୁ 5-7 ମିନିଟ୍ ଖଣ୍ଡେ ଏମିତି ସିମ୍ ଜାଳରେ ତାକୁ ଘୋରିବା। ଖଳି ପୁରା ଆମର ବହଳା ହେଇଗଲାଣି, ଦେଖନ୍ତୁ। ଏବେ ମୁଁ ପାଣି ଟିକେ ହାତ ହେଇକି ଦେଖିବି ସେ ହାତରେ ଲାଗୁଛି କି ନାହିଁ। ଦେଖନ୍ତୁ, କିଛି ବି ଲାଗୁନି ହାତରେ, କିଛି ବି ଲାଗୁନି। ତ ଆମର ଖଳି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ପିଠା ଗଢ଼ିବା। ଗ୍ୟାସ୍ ଅଫ୍ କରିଦେଉଛି, ୟାକୁ ଘୋଡ଼େଇ ଦେବି। ଏଇଟା ଗରମ ଗରମ କଲେ ମାନେ ପିଠାଟା ବଢ଼ିଆ ଗୋଲ ହୁଏ, ସେପ୍ ହୁଏ। ଆଉ ଯଦି ଆମେ ତାକୁ ଥଣ୍ଡା କରିକି କରିବା ତ